ମୟୂରଭଂଜ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବିଜେଡି ନେତ୍ରୀ କମଳା ତିରିଆଙ୍କ କାର ଦୁର୍ଘଟଣାଗ୍ରସ୍ତ। ଏଥିରେ ତାଙ୍କର ଗର୍ଭବତୀ ବୋହୂଙ୍କ ମୃତ୍ୟୁ ଘଟିଛି, ଅର୍ଥାତ୍ ଦୁଇଟି ଜୀବନ ଯାଇଛି। ନିଜେ କମଳା ଓ ତାଙ୍କ ପୁଅ ଅଭିଷେକ ଗୁରୁତର ହୋଇଛନ୍ତି। ରାସ୍ତାକଡ଼ରେ ଥିବା ଏକ ଟ୍ରଲରକୁ ତାଙ୍କ କାରଟି ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏଥିପାଇଁ ଜାତୀୟ ରାଜପଥ କଡ଼ରେ ବେଆଇନ ପାର୍କିଂକୁ ଦାୟୀ କରାଯାଉଛି। ଗତ ରାତିରେ କମଳା ତିରିଆ ନିଜ ସାନ ପୁଅ ଅଭିଷେକ ଓ ଗର୍ଭବତୀ ବୋହୂଙ୍କୁ ସହିତ ଭୁବନେଶ୍ୱରରୁ ଫେରୁଥିଲେ। ଭୁବନେଶ୍ୱର ମେଡିକାଲରେ ଚେକଅପ୍ କରି ବାରିପଦା ଫେରୁଥିଲେ। ତେବେ ରାତି ପ୍ରାୟ 11:30 ବେଳେ 18 ନମ୍ବର ଜାତୀୟ ରାଜପଥ ଗଡ଼ଦେଉଳିଆ ଛକ ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲରକୁ ପଛପଟୁ ତାଙ୍କ କାରଟି ଶକ୍ତ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲେଶ୍ୱର ରେମୁଣା ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ କମଳା ତିରିଆଙ୍କ ଗର୍ଭବତୀ ବୋହୂ ଦୀପ୍ତିରେଖା ସିଂଙ୍କ ମୃତ୍ୟୁ ଘଟିଛି। କାର୍ ଚଳାଉଥିବା ପୁଅ ଅଭିଷେକ ଏବଂ କମଳା ତିରିଆଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପୋଲିସ ଦୁଇଟି ଯାକ ଗାଡ଼ି ଜବତ କରି ତଦନ୍ତ କରୁଛି। ରାସ୍ତାକଡ଼ରେ ବେଆଇନ ଭାବରେ ବହୁ ଗାଡ଼ି ପାର୍କିଂ ହେଉଥିବାରୁ ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୁବ୍ରତ କୁମାର ଅଛନ୍ତି। ସୁବ୍ରତ କୁମାର, ଯେଉଁଭଳି ଭାବରେ ରାସ୍ତାରେ ଯେଉଁ ବେଆଇନ ପାର୍କିଂ ହେଉଛି ତାର ଏଭଳି ଏକ କରୁଣ ପରିଣତି ଦେଖିବାକୁ ମିଳିଛି, ତେବେ ବର୍ତ୍ତମାନ ସମୟରେ ଆହତଙ୍କ ଅବସ୍ଥା କିଭଳି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ରୂପାଲି, ଗତକାଲି ବିଳମ୍ବିତ ରାତିରେ ଯେଭଳି ଭାବରେ ଗୋଟେ ଦୁଃଖଦ ଖବର, ଯୋଉ ମୟୂରଭଂଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳ ଯୋଉ ଗଡ଼ଦେଉଳିଆ ଛକ କଥା କୁହାଯିବ, ଏଇ ଗଡ଼ଦେଉଳିଆ ଛକ ନିକଟରୁ ଗୋଟେ ଦୁଃଖଦ ଖବର ଆସି ପହଞ୍ଚି। ଯେଭଳି ଭାବରେ ଯୋଉ ପୂର୍ବତନ ଯୋଉ ମୟୂରଭଂଜ ଜିଲ୍ଲାର ପୂର୍ବତନ ଯୋଉ ବିଜେଡିର ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ ଯୋଉ କମଳା ତିରିଆ, ତାଙ୍କର ଯୋଉ ପୁତ୍ର ପୁଅ ଏବଂ ସାନ ପୁଅ ଏବଂ ଯୋଉ ବୋହୂଙ୍କୁ ନେଇ ସେ ଗତକାଲି ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲ କଲେଜକୁ ଯାଇକି ସେଠି ଚିକିତ୍ସା ପାଇଁ ଯାଇଥିଲେ ଏବଂ ସେଠୁ ଚିକିତ୍ସିତ ହେଇକି ଯେତେବେଳେ ଫେରୁଥିଲେ, ଘରକୁ ଫେରୁଥିବା ସମୟରେ, ବାରିପଦାକୁ ଫେରୁଥିବା ସମୟରେ ଯୋଉ ବୈଶିଙ୍ଗା ଯୋଉ ଗଡ଼ଦେଉଳିଆ ଛକ ନିକଟରେ ଯୋଉ ରାସ୍ତା କଡ଼ରେ ଯୋଉ ବେଆଇନ ଭାବରେ ପାର୍କିଂ କରିକି ଯୋଉ ଟ୍ରଲରଟି ଠିଆ ହେଇଥିଲା, ତା ପଛପଟେ ନେଇକି ଯୋଉ ଦ୍ରୁତଗତି ଆସୁଥିବା ଯୋଉ କାରଟି ଯାଇକି ପିଟି ହେଇଥିଲା ଏବଂ ପିଟି ହେବା ଫଳରେ ଯୋଉ ଘଟଣାସ୍ଥଳରେ ଦୁଇ ଜଣ ମାନେ କମଳା ତିରିଆ ଏବଂ ତାଙ୍କ ପୁଅ ଗୁରୁତର ହୋଇଥିଲେ ଏବଂ ତା ସହିତ ଯୋଉ ତାଙ୍କ ବୋହୂ ମଧ୍ୟ ଗୁରୁତର ହୋଇଥିଲେ ଏବଂ ଗୁରୁତର ହେବା ପରେ ସେମାନଙ୍କୁ ତୁରନ୍ତ ବୈଶିଙ୍ଗା ଠାରୁ ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ରେମୁଣା ସ୍ଥିତ ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଡାକ୍ତର ଯୋଉ ବୋହୂ ଥିଲେ, ବୋହୂକୁ ମୃତ ଘୋଷଣା କରିଥିଲେ। ଏବଂ ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଘଟଣା, ଯେଭଳି ଭାବରେ ଯଦି କହିବା ଯୋଉ ବେଆଇନ ପାର୍କିଂ ପାଇଁ ଗୋଟେ ଜୀବନ ଚାଲିଗଲା ଏବଂ ଯୋଉ ଦୁଇ ଗୁରୁତର ବର୍ତ୍ତମାନ ମେଡିକାଲ କଲେଜ ଚିକିତ୍ସା ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ଥିବା ବର୍ତ୍ତମାନ ଯାହା ଡାକ୍ତରଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, ମେଡିକାଲ ତରଫରୁ ଯାହା ସୂଚନା ମିଳୁଛି। ତେବେ ଏଇ ଯୋଉ ମୃତକ ଜଣକ
ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ସୁବ୍ରତ ରହିଥିଲେ ଆମ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ। ମୟୂରଭଂଜ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବିଜେଡି ନେତ୍ରୀ କମଳା ତିରିଆଙ୍କ କାର ଦୁର୍ଘଟଣାଗ୍ରସ୍ତ ଏବଂ ଏଥିରେ ଦୁର୍ଭାଗ୍ୟବଶତଃ ତାଙ୍କ ବୋହୂଙ୍କ ମୃତ୍ୟୁ ଘଟିଛି, ଯିଏକି ଗର୍ଭବତୀ ଥିଲେ। ତେବେ ପୋଲିସ ଦୁଇଟି ଯାକ ଗାଡ଼ି ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି।
ପହଞ୍ଚିଲ ଏବେ? ଆଚ୍ଛା, ମୁଁ କିନ୍ତୁ ଏଇଠି ଗଡ଼ଦୁଳିଆରେ ଅଛି, ହେଲା କି?